ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, Office of the Nodal Principal, Koraput ତରଫରୁ ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ତରଫରୁ ଆପଣଙ୍କର part time contractual teacher job vacancy ଆସିଛି। ତ ଡେଟ୍ ମଧ୍ୟ ଦେଖିପାରୁଥିବେ, 17/2/2026। ଓକେ, ତ ପିଲାମାନେ ଦେଖିବା ଆପଣଙ୍କ କ୍ୱାଲିଫିକେସନ୍ କେତେ, ଓକେ, ଏବଂ ଆପଣଙ୍କୁ କେମିତି ଆପ୍ଲାଏ କରିବେ, ସେସବୁ ବିଷୟରେ ଆମେ ଦେଖିବା। ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିବେ ପ୍ରଥମେ। ଓକେ, ଯଦି ଅଛି ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ଓପେନ୍ କରିବେ ଏବଂ ସର୍ଚ୍ଚ ବାର୍ରେ ଯାଇକି ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ଫାଷ୍ଟ ପେଜ୍ରେ ହିଁ ଆସିଯିବ। ଲୋଗୋରେ ଦେଖିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ। ତଳେ ଥିବ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପ୍ରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1 ଟୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ। ତାପରେ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ। ତାପରେ NCERT book ମଧ୍ୟ ପାଇପାରିବେ ୱିଥ୍ PDF। ପିଲାମାନେ ଡାଉନଲୋଡ଼୍ କରିପାରିବେ ଫ୍ରିରେ ଏବଂ ଆପଣମାନେ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଜବ୍ ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ। ତାପରେ ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ, ତାପରେ ଇଣ୍ଡିଆନ୍ ଜିକେ ପାଇପାରିବେ। ଓକେ, ୱିଥ୍ PDF ପାଇପାରିବେ ପିଲାମାନେ, ଫ୍ରିରେ ପାଇପାରିବେ। ଓକେ, ଏବଂ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଅଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣମାନେ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ସମସ୍ତ ଲିଙ୍କ୍ ଦେଇଦେବି। ଆପଣମାନେ ଡାଇରେକ୍ଟଲି ସେ ଲିଙ୍କ୍କୁ ଯାଇକି କ୍ଲିକ୍ କରିଦେବେ, ଆପଣମାନେ ଡାଇରେକ୍ଟଲି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ପିଲାମାନେ ଦେଖିବା, ଏଇ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଦେଖିବା। ଓକେ, ତ ଆପଣମାନେ ଦେଖିଲେ, ଆପଣ ଦେଖନ୍ତୁ, Office of the Nodal Principal, Koraput ତରଫରୁ ଆସିଛି ଆଉ ଏଇଟା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ତରଫରୁ। ଓକେ, ତ ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଆଟ୍ ପୋଷ୍ଟ ଉମରି ଜୟପୁର ସବୁ ପଢ଼ିପାରିବେ ଆପଣମାନେ। ଡେଟ୍ ମଧ୍ୟ ଦେଖିପାରିଲେ, ଲେଟର୍ ନମ୍ବର ମଧ୍ୟ ଦେଖିଲେ। ତ ଦେଖନ୍ତୁ, ଇମ୍ପ୍ଲିମେଣ୍ଟେନ୍ସ ଦେଖନ୍ତୁ, employment of part time contractual teachers, ମାନେ ଆପଣଙ୍କର ଓକେ, ବର୍ଷେ ଆପଣମାନେ ଟିଚର୍ ଭାବରେ ରହିବେ, ତାପରେ ଆପଣଙ୍କୁ କାଢ଼ି ଦିଆଯିବ। ଓକେ, ତ ଦେଖନ୍ତୁ, application is invited for interested and eligible candidate within the age range of 21 to 65 years as on the date of advertisement for the employment of guest faculty purely on contractual basis against the below mentioned post only as and when will be required OAVS and OMAV of Koraput district for the academic session 2026 to 27. ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଏଇ କଣ୍ଟ୍ରାଚୁଆଲ୍ ବେସିସ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍, ଏଜ୍ ଦେଖନ୍ତୁ, 21ରୁ 65 ଇୟର୍ ଭିତରେ ଯଦି ଅଛି ଆପଣଙ୍କର ଏଜ୍, 21 ଉପରେ ଏବଂ 65 ତଳେ, ତାହେଲେ ଇଣ୍ଟରେଷ୍ଟେଡ଼ ଏବଂ ଏଇ ଏଜ୍ ଭିତରେ ଥିଲେ ଆପଣମାନେ କ'ଣ କରିବେ? ଏଇ ଗେଷ୍ଟ ଫ୍ୟାକଲ୍ଟି ଭାବରେ କାମ କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? OAVSରେ ଏବଂ OMAVରେ ଆପଣମାନେ ଜବ୍ କରିପାରିବେ। ଓକେ, କୋରାପୁଟ ଡିଷ୍ଟ୍ରିକ୍ଟରେ। କେଉଁଠି? କୋରାପୁଟ ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ଦେଖନ୍ତୁ, the prescribed application form and eligibility details can be download from the Koraput district website. ଦେଖନ୍ତୁ, ପୁରା ଦିଆହେଇଛି। ଆପଣମାନେ ଯଦି ଏଲିଜିବୁଲ୍ ଏବଂ ଇଣ୍ଟରେଷ୍ଟେଡ଼, ତାହେଲେ ଆପଣମାନେ ଏଲିଜିବିଲିଟି ଡିଟେଲ୍ସ ଆପଣମାନେ କେଉଁଠୁ ପାଇପାରିବେ ନା କୋରାପୁଟ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଦେଖିପାରୁଥିବେ, koraput.odisha.government.in ଅଛି। ଆପଣମାନେ ଏକୁ ୱେବସାଇଟ୍ରେ ଗୁଗୁଲରେ ଯାଇକି ମାରିବେ ତ ଆପଣଙ୍କର ଡାଇରେକ୍ଟ ଏଇସବୁ କ'ଣ ଆପ୍ଲିକେସନ୍ ସବୁ ପାଇପାରିବେ। ଓକେ, ତ ଦେଖନ୍ତୁ, and also our school website ଏବଂ ସ୍କୁଲ ୱେବସାଇଟ୍ ମଧ୍ୟ ଦେଖିପାରୁଥିବେ, ଏଇ ସ୍କୁଲ ୱେବସାଇଟ୍ ଅଛି। ଓକେ, କୋରାପୁଟର ଦେଖନ୍ତୁ ସେ ଓଏଭିଏସ୍ର। The prescribed filled in application form along with the self attested copies of relevant documents will be sent by speed post and register post superscribing application for the post of, ଦେଖନ୍ତୁ ପୁରା, so that it must reach the principal ଏତିକି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଯଦି ଇଣ୍ଟରେଷ୍ଟେଡ଼ ହେଲା ତ ଆପଣମାନେ କରିବେ ନା, ଦେଖନ୍ତୁ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ରେଜିଷ୍ଟର କରିବେ। ସମସ୍ତ ଡକୁମେଣ୍ଟକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କପି କରିବେ। ସେଲ୍ଫ ଗୋଟେ ପାକେଇ କରିକି ଆପଣମାନେ ଏଇ ଯେଉଁ ଆଡ୍ରେସରେ ଆପଣମାନେ ପ୍ରିନ୍ସିପାଲ ପାଖକୁ ଯିବ, OMAV Jaipur, okay, ପୁଲ ଦେଖିପାରୁଥିବେ, ପୁଲବେଡ଼, ଉମରି, ଡିଷ୍ଟ୍ରିକ୍ଟ କୋରାପୁଟ, ପିନକୋଡ଼ ନମ୍ବର ସବୁ ଆଡ୍ରେସ୍ ଦେଖନ୍ତୁ। ବିଫୋର୍ 28 ଫେବୃଆରୀ, ମାନେ 28 ଫେବୃଆରୀ ଭିତରେ ହିଁ ପହଞ୍ଚିବାର ଅଛି। ଓକେ, 28 ତାରିଖ ପରେ ଯଦି ପହଞ୍ଚିବ ତାହେଲେ କ'ଣ ଆପଣଙ୍କ ରିଜେକ୍ଟ ହେଇଯିବ, ମାନେ ତାଙ୍କେ କ'ଣ ଗ୍ରହଣ କରିବେ ନାହିଁ। ବୁଝିପାରିଲେ? ଦେଖନ୍ତୁ, ପୁଣି ଥରେ କହି ରଖୁଛି, 28 ଫେବୃଆରୀ ଭିତରେ ହିଁ ଆପଣଙ୍କର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର। ବୁଝିପାରିଲେ? ଏଇ ଆଡ୍ରେସ୍ ଦେଖିପାରିଲେ ନା? ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ, ଡାକ ସେବା ଯେଉଁ ମାଧ୍ୟମରେ ପଠାଇବେ। ଓକେ, ତ ବୁଝିପାରିଲେ? ସମସ୍ତେ ଆପ୍ଲାଏ କରିବେ, ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତ ଯେଉଁ ପିଲାମାନେ କି ଇଣ୍ଟରେଷ୍ଟେଡ଼ ୱାନ୍ ଇୟର୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଭାବରେ କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏଇ ଆଡ୍ରେସ୍ ମାଧ୍ୟମରେ 28 ଫେବୃଆରୀ ଭିତରେ ପହଞ୍ଚି ମାନେ ପଠାଇ ଦିଅନ୍ତୁ। ତ ଦେଖନ୍ତୁ, ତ କେଉଁ କେଉଁ ସବଜେକ୍ଟ ପାଇଁ ଆପଣଙ୍କର ଦରକାର ଅଛି? ଦେଖନ୍ତୁ, PGT କରୁଥିବ ଆପଣ, PGTରେ ଯଦି ସବଜେକ୍ଟ ଥିବ English, physics, chemistry, mathematics, biology, commerce, economics, computer science। ସେଇଭଳିଆ TGTରେ ଦେଖନ୍ତୁ subject English, Odia, mathematics, science, social science, study, okay, Hindi, Sanskrit ଥିଲେ ଆପଣମାନେ କ'ଣ ଏଇ ଜବ୍ ପାଇଁ ଆପଣମାନେ ଫୁଲ୍ ଏଲିଜିବୁଲ୍ ହେଇପାରିବେ। ଓକେ, ତ ବୁଝିପାରିଲେ ଏତିକି? ତ ଆପଣମାନେ ଇଣ୍ଟରେଷ୍ଟେଡ଼ ତାହେଲେ ଆପଣମାନେ କରିପାରିବେ, ଏସବୁ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏଇଭଳିଆ ଭାବରେ ଆସିବ। ଦେଖନ୍ତୁ, ଆପଣଙ୍କର name, father name, okay, gender ସବୁ, ମ୍ୟାରିଟାଲ୍, ପରମାନେଣ୍ଟ ଆଡ୍ରେସ୍ ଦେବେ, ଫଟୋ, ଏସବୁ ଫିଲ୍ଅପ୍ କରିକି ଏଇ ଫର୍ମକୁ ଡାଉନଲୋଡ଼୍ କରିବେ ଏବଂ ଆପଣଙ୍କର ଟୋଟାଲ୍ ମାର୍କ କେତେ କ'ଣ ସବୁ, ଆପଣମାନେ କେଉଁ ୟୁନିଭର୍ସିଟିରେ ପଢ଼ିଲେ, ସେସବୁକୁ ଆମେ କ'ଣ ପୁରା ଏଠି ଫିଲ୍ଅପ୍ କରିକି, ଓକେ, ଆପଣମାନେ ସମସ୍ତ ଡକୁମେଣ୍ଟ ଦେଖନ୍ତୁ, ସିଗ୍ନେଚର୍, ତାପରେ ଦେଖନ୍ତୁ ଡକୁମେଣ୍ଟ କ'ଣ କ'ଣ ଦରକାର, ଏସବୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ colour recent photo, pass photo ପଠାଇ ମାନେ ଇଏ କରିବେ। ପାନ୍ ଅଛି, ଆଧାର ଅଛି, ମାନେ ଏସବୁ ଗୋଟେ ଦେବେ। 10th ସାର୍ଟିଫିକେଟ୍ର ମାର୍କ ଏବଂ ସାର୍ଟିଫିକେଟ୍, ଓକେ, ତାପରେ +2ର ସାର୍ଟିଫିକେଟ୍ ଯାହା ସବୁ ଅଛି, ତାପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତାପରେ ଦେଖନ୍ତୁ ପୋଷ୍ଟ ଗ୍ରାଜୁଏସନ୍ ଯେଉଁଟାକି ମାର୍କସିଟ୍ PGT ପାଇଁ, okay, B.Ed certificate, mark certificate ପଠାଇବେ। ଆଉ ଏନି ଅଦର କ୍ୱାଲିଫିକେସନ୍ ଯଦି ଅଛି, ସେଇଟା ମଧ୍ୟ ଆପଣମାନେ ପଠାଇବେ। ଏସବୁ ଗୋଟେ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ କ'ଣ, ଆଉ ଦେଖନ୍ତୁ, ଏଠି ଆପଣଙ୍କର ସିଗ୍ନେଚର୍ ଫିଗ୍ନେଚର୍ ଦେବେ, ଡେଟ୍ ଆଡ୍ରେସ୍ କି ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବେ। ଓକେ, ଦେଖନ୍ତୁ ପିଲାମାନେ, ପୁଣି ଥରେ କହିବାକୁ କହୁଛି ମୁଁ, ଦେଖନ୍ତୁ, ଏଇ ତାରିଖ ଭିତରେ ହିଁ ପହଞ୍ଚିବାର ଅଛି, ନହେଲେ ଆପଣମାନେ କ'ଣ ମାନେ ରିଜେକ୍ଟ ହେଇଯିବ ଆପଣଙ୍କର। ରିଜେକ୍ଟ ମାନେ ତାଙ୍କେ ଗ୍ରହଣ କରିବେ ନାହିଁ। ତା ପୂର୍ବରୁ ହିଁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଓକେ, ତ ଏଇଟା ଥିଲା ପିଲାମାନେ ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର। ଦେଖିପାରୁଥିବେ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ଅଛି ଆପଣଙ୍କର ଭେକେନ୍ସି। ତ ଆପଣମାନେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଲିଜିବଲ୍ ଏବଂ ଇଣ୍ଟରେଷ୍ଟେଡ଼ ପିଲାମାନେ ଯାଇକି ନିଶ୍ଚିତ ଭାବରେ ଆଟେଣ୍ଡ କରନ୍ତୁ। ଓକେ, ତ ଆଶା କରୁଛି ପିଲାମାନେ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି।
ଯଦି ଏ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ମଧ୍ୟ। ଏବଂ ଆପଣମାନେ ଆମ ଏଇ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଜଏନ୍ ହେଇଯିବେ। ଏବଂ ଏଇ ଯେଉଁ ଅଛି, ଏଇ ଫର୍ମ ମଧ୍ୟ ମୁଁ ଏଇଠି ଦେଇଦେବି ଟେଲିଗ୍ରାମ ଗ୍ରୁପରେ। ଓକେ, ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣ ଯଦି ଆଉ ଏକ ଭ୍ୟାକେନ୍ସି ଆସିବ ମାନେ ମୁଁ ନିଶ୍ଚିତ ଭାବରେ ଜଣାଇଦେବି। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।